ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି, ଅର୍ଥାତ୍ ଆପଣମାନଙ୍କର ଦୀପାବଳିରେ ଏହି ଟଙ୍କାଟି ମିଳିବାକୁ ଯାଉଛି। ଏଇଟା ଗୋଟିଏ ଖୁସିର ଖବର ଆପଣମାନଙ୍କ ପାଇଁ। ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର, କାରଣ ଏହି ପର୍ଯ୍ୟାୟରେ 40,000ରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ଯେଉଁମାନଙ୍କର eKYC pending ଅଛି ଏବଂ ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କର ପ୍ରୋସେସ୍ଟିକୁ ଜଲ୍ଦି ସାରି ସରକାର ଦେବାକୁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସୁଭଦ୍ରା ଷ୍ଟାଟସ୍ଟି ବର୍ତ୍ତମାନ eKYC pending ଅଛି ଏବଂ ଅଣ୍ଡର ପ୍ରୋସେସ୍ ଆସୁଛି, ତାହା ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କର କ୍ଲିୟର ହୋଇଯିବ ଏବଂ ଏପ୍ରୁଭ୍ ହୋଇଯିବ, ଯାହାଫଳରେ କି 40 ଲକ୍ଷରୁ ଅଧିକ ଲୋକ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇବେ। ତେଣୁ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, eKYC pending ଥିଲେ ପାଇବେ କି ନାହିଁ, ଉପମୁଖ୍ୟମନ୍ତ୍ରୀ ତାହା ବର୍ତ୍ତମାନ କ୍ଲିୟର କରିଛନ୍ତି। ଏଇଟା ଆପଣଙ୍କମାନଙ୍କ ପାଇଁ ଖୁସିର ଖବର। ତେବେ ଆସନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ଯେ ତୃତୀୟ ପର୍ଯ୍ୟାୟ ଟଙ୍କାଟି କେବେ ମିଳିବ।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ଦେଖନ୍ତୁ, ମୁଁ ଯେଉଁ ରିପୋର୍ଟ ଦେଉଥିଲି ବା ପଢ଼ୁଥିଲି, ଏଇଟା NCRB report.
ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ସେମାନେ ବି ବ୍ୟସ୍ତ ହେବେ ନାହିଁ, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସବୁକିଛି ଭେରିଫାଇ ହେବ। ସରକାର ଦୀପାବଳିରେ ଆପଣଙ୍କୁ ଖୁସିର ଖବର ଦେବାକୁ ଯାଉଛନ୍ତି। ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ। ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ପାଇବେ, ଯାହା ସରକାରଙ୍କର ଦାବି ରହିଛି। ତ ଆମେ ଜାଣିଛେ ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ଅଯୋଗ୍ୟ ଲୋକ ପାଇଛନ୍ତି। ତୃତୀୟ ପର୍ଯ୍ୟାୟରେ ବିନା କାରଣରେ ବହୁତ ଯୋଗ୍ୟ ଲୋକଙ୍କୁ ମଧ୍ୟ ବାଦ କରାଯାଇଛି। ସେମାନେ ପୁଣି ବର୍ତ୍ତମାନ ଆବେଦନ କରୁଛନ୍ତି, ଯେଉଁ ଅଭିଯୋଗ ସାଇଟ୍ରେ ଆପଣମାନେ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ତ ଯେଉଁମାନଙ୍କର ବି eKYC pending ରହିଛି ଏବଂ ଫର୍ମ ରିଜେକ୍ଟ ହେଇଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ସମସ୍ତେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କରିବା ଫଳରେ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ୁଛି ଯେ ସରକାର ଜାଣୁଛନ୍ତି ଯେ ଆମ ତରଫରୁ କିଛି ଭୁଲ ଅଛି ନା ନାହିଁ, ତାହା ସରକାର ବି ଜାଣୁଛନ୍ତି। ତ ଆପଣମାନେ ଯେତେ ପାରୁଛନ୍ତି କମ୍ପ୍ଲେନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖନ୍ତୁ, ଲେଟେଷ୍ଟ ଖବର ଆସିଛି ଯେ ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଯେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଅର୍ଥାତ୍ ଏଇ ଦୀପାବଳିରେ ଆପଣମାନଙ୍କୁ ଟଙ୍କାଟି ଦେବେ ସରକାର। ତେଣୁ ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ସବୁକିଛି ଠିକ୍ ଅଛି ନା ନାହିଁ, ଆପଣଙ୍କର DBT ଅଛି ନା ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର DBT ଆକାଉଣ୍ଟଟି ନାହିଁ, ଆପଣମାନେ ନିଜ ପାଖ ପୋଷ୍ଟ ଅଫିସକୁ ଯାଇ ଆପଣମାନେ ଗୋଟେ IPPB account ଖୋଲିପାରିବେ, Indian Postal Payment Bank account, ଯେଉଁଥିରେ ପ୍ରାୟ ଯେତେ ଜଣ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲିଲେଣି, ପ୍ରାୟ 100 ଜଣରୁ 70 ଜଣ ଲୋକଙ୍କର ଟଙ୍କା ଲାଗିଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇ ସୁଭଦ୍ରା eKYCଟି ପେଣ୍ଡିଂ ଦେଖାଉଛି ଏବଂ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେମାନଙ୍କର ରେସନ କାର୍ଡ଼ ଏବଂ PM କିଷାନର ଡାଟାବେସ୍ ଲିଷ୍ଟରୁ ଆପଣଙ୍କର ନାମଟି ବାହାର କରାଯାଇ ଏବଂ ଆପଣଙ୍କର ସବୁକିଛି ଡାଟା ଭେରିଫାଇ କରାଯାଇ ଆପଣଙ୍କର eKYCଟି ଜଲ୍ଦି ଆପଣଙ୍କର କ୍ଲିୟର କରାଯିବ, ଯାହା ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ସେପ୍ଟେମ୍ବର 8 ତାରିଖରୁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ବହୁତ ହିତାଧିକାରୀ ଆପ୍ଲାଏ କରିଥିଲେ। ସେତେବେଳେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ଆପ୍ଲାଏ କରିଥିଲେ। ତେଣୁ ସେମାନଙ୍କର eKYCଟି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି। ତେଣୁ ସେମାନଙ୍କର କେମିତି କ୍ଲିୟର ହେବ, ସରକାର ତାହା ବ୍ୟବସ୍ଥା କରୁଛନ୍ତି। ତେଣୁ କେହି ବ୍ୟସ୍ତ ହେବାର ନାହିଁ। ତ ଏଇଟା ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ମୁଁ ଦେଇଦେଲି। ଆପଣମାନେ ଏକ DBT account, postal IPPB account ଗୋଟେ ଖୋଲି ନିଅନ୍ତୁ, ଯଦି ଆପଣମାନେ ଟଙ୍କା ପାଇବେ। ଆପଣମାନଙ୍କର ଅନ୍ୟାନ୍ୟ ବ୍ୟାଙ୍କର ଯଦି DBT ଅଛି, ଆପଣମାନେ ଖୋଲିବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ DBT account କ'ଣ ଜାଣିପାରୁନାହାନ୍ତି, ତେବେ ମୁଁ ସବୁବେଳେ କହି ଆସିଛି ଆପଣମାନଙ୍କୁ, ଗୋଟିଏ ଏଇ DBT account ଖୋଲାଯାଉଛି, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ସେଥିରେ ଆପଣମାନେ ସବୁକିଛି ସରକାରୀ ଯୋଜନାର ପଇସା ପାଇପାରିବେ। CM କିଷାନ, PM କିଷାନ, କାଳିଆ ଯୋଜନା, ଯେତେ ସବୁ ଛାତ୍ରବୃତ୍ତି, LP ଯେଉଁ ଗ୍ୟାସ୍ର ସବସିଡ଼ି ପଇସା, ମଧୁବାବୁ ପେନ୍ସନ୍ ପଇସା, ଆପଣଙ୍କର ସବୁକିଛି ପଇସା, ଆପଣମାନଙ୍କର ଯେତେ ବି ଯାହା ଯେତେ ବି ଟଙ୍କା ଆପଣମାନଙ୍କର ଆଗରୁ ଆସିଥିବ, ପେଣ୍ଡିଂ ଥିବ, ଆପଣଙ୍କର ସବୁ ପଇସା ସେଠାରେ ଲାଗିଯାଉଛି। ଆପଣମାନେ ଥରେ ବିଶ୍ୱାସ କରି ମାତ୍ର ଏ ଆକାଉଣ୍ଟଟି ଖୋଲନ୍ତୁ, ଆପଣମାନଙ୍କର ନିହାତି ପଇସାଟି ଆସିବ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଏକ ନ୍ୟୁଜ୍ଟି ଆସିଥିଲା ଯେ ରେସନ କାର୍ଡ଼ରେ ନାଁ ନଥିଲେ ଆପଣମାନଙ୍କର ସୁଭଦ୍ରା ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ରେ ଆସିଥିଲା ଯେ ରେସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2,70,000 ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ବିନା କାରଣରେ ମଧ୍ୟ ବହୁତ ଯୋଗ୍ୟ ଲୋକଙ୍କର ଫର୍ମଟି ରିଜେକ୍ଟ ହୋଇଛି। ସେମାନେ ସମସ୍ତେ ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗ ଦାଖଲ ନ କଲେ ଆପଣ ଟଙ୍କାଟେ ପାଇବେ ମଧ୍ୟ ନାହିଁ। ତେଣୁ ଆପଣମାନେ ଯେତେ ପାରୁଛନ୍ତି ସରକାରଙ୍କ ଠାରେ ଅଭିଯୋଗ ଦାଖଲ କରନ୍ତୁ। ତ ଯେଉଁମାନଙ୍କର eKYC ଏବଂ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର ବହୁତ ଜଲ୍ଦି ଏହି ସମସ୍ୟାଟି କ୍ଲିୟର ହୋଇଯିବ, ଯାହା ଉପମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପ୍ରେସ୍ କନଫରେନ୍ସରେ କହିଛନ୍ତି। ତେବେ ଆଶା ରଖିବୁ ଯେ ଦୀପାବଳିରେ ସମସ୍ତଙ୍କୁ ଟଙ୍କାଟି ମିଳିଯାଉ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ସେପ୍ଟେମ୍ବର 4 ତାରିଖରୁ, ଅର୍ଥାତ୍ ଯେଉଁ ଦିନରୁ ଆପ୍ଲାଏ ହେଲାଣି, ସେବେଠୁ ମଧ୍ୟ ବହୁତ ଲୋକ ଆପ୍ଲାଏ କରି ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ସମସ୍ତଙ୍କୁ ଟଙ୍କାଟି ଦିଆଯାଉ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନରେ ଯଦି କିଛି ତ୍ରୁଟି ଥାଏ, ତେବେ ଆପଣମାନେ ବ୍ୟସ୍ତ ହେବେ ନାହିଁ। ସରକାରଙ୍କ ତରଫରୁ ଆପଣମାନଙ୍କୁ କଲ୍ ଯିବ କିମ୍ବା ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘରକୁ ଯାଇ ଆପଣଙ୍କର ସବୁକିଛି ଭେରିଫାଇ କରିଦେବେ। ତେଣୁ ଯେଉଁମାନେ କହୁଛନ୍ତି ଆପଣଙ୍କୁ ରେସନ କାର୍ଡ଼ ନଥିଲେ, ଏଟା ନଥିଲେ ଆପଣଙ୍କର ମିଳିବ ନାହିଁ, ତେଣୁ କେହି ବ୍ୟସ୍ତ ହେବେ ନାହିଁ। ସରକାର ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଘରକୁ ପଠାଇବେ। ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି କିମ୍ବା eKYC pending ଅଛି, ସେମାନେ ସମସ୍ତେ ଅଭିଯୋଗ ଦାଖଲ କରନ୍ତୁ। ଯେଉଁମାନେ ଅଭିଯୋଗ ଦାଖଲ କରିବେ ନାହିଁ, ସେମାନଙ୍କର ଟଙ୍କା ମିଳିବାର ନାହିଁ କି ଭେରିଫାଇ ହେବା ପାଇଁ କିମ୍ବା ତାଙ୍କର ଆପ୍ଲିକେସନଟି ଭେରିଫାଇ ହେବ ନାହିଁ। ତେବେ ଯେତେ ପାରୁଛନ୍ତି ଆପଣ ସରକାରଙ୍କ ଠାରେ ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗ ଦାଖଲ କଲା ମାତ୍ରେ ଅଭିଯୋଗ ଦାଖଲ କଲା ମାତ୍ରେ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ ଯେ ସରକାର ଆପଣଙ୍କୁ ଦେବା ପାଇଁ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ସୁଭଦ୍ରାରେ ଅଭିଯୋଗଟି ଦାଖଲ କରିସାରିଛନ୍ତି, ସେମାନେ ବର୍ତ୍ତମାନ ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ ଯେ କେତେ ବାଟ କାମ ପ୍ରୋଗ୍ରେସ୍ ଗଲା, ନା ସେଇ eKYC pending ରହିଛି, ନା ଆପଣମାନଙ୍କର କୌଣସି ପ୍ରୋଗ୍ରେସ୍ ହେଲା, ଏପ୍ରୁଭ୍ ହେଲା ନା କ୍ଲିୟର୍ ହେଲା। ଆପଣମାନେ ଡିଟେଲ୍ସ ବି ଚେକ୍ କରୁଥାନ୍ତୁ। ତ ଏମିତି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇ ରହିଛି ସବୁବେଳେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।